ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 3 ପିଲାଙ୍କର ଆଗରୁ ଯେଉଁ ରେଜଲ୍ଟ ଆସୁଥିଲା ମାର୍କ ସିଷ୍ଟମ୍ ଅନୁସାରେ, ଯେପରିକି ଆପଣମାନଙ୍କର 10th result ଯେପରି ଆସୁଥିଲା, 12th result ଯେପରି ଆସୁଥିଲା, ଆଗରୁ ସେଇଭଳି ଭାବରେ ଯୁକ୍ତ 3ର ରେଜଲ୍ଟ ଆସୁଥିଲା। କିନ୍ତୁ ଗତ ବର୍ଷ ଠାରୁ ଏହାର ପରିବର୍ତ୍ତନ କରାଯାଇ ଏବେ ଗ୍ରେଡ୍ ସିଷ୍ଟମରେ ମାର୍କ ବାହାରୁଛି। ସବୁ ପିଲା ବି ଜାଣିନାହାନ୍ତି କେଉଁ ଗ୍ରେଡ୍ ରଖିଲେ କେଉଁ ଡିଭିଜନ ବା କେତେ ମାର୍କ ତାଙ୍କର ହୋଇଥାଏ, ଯାହାଫଳରେ କି ସେମାନେ ଅସୁବିଧାରେ ପଡ଼ିଥାନ୍ତି। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା ଆପଣ କେଉଁ ଗ୍ରେଡ୍ ରଖିଲେ ଆପଣମାନଙ୍କର କେତେ ମାର୍କ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରନ୍ତୁ କେଉଁ ଗ୍ରେଡ୍ ରଖିଲେ ସେମାନଙ୍କର କେତେ ମାର୍କ ହୋଇଥାଏ ଓ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଆମେ ଜାଣିବା କେଉଁ ଗ୍ରେଡ୍ ରହିଲେ ଆପଣମାନଙ୍କର କେତେ ମାର୍କ ରହିଥାଏ। ଫାଷ୍ଟ ହେଉଛି ଓ ଗ୍ରେଡ୍। ଓ ଗ୍ରେଡ୍ର ଅର୍ଥ ହେଉଛି ଆଉଟଷ୍ଟାଣ୍ଡିଂ। ଯଦି ଆପଣମାନେ 90ରୁ 100 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଓ ଗ୍ରେଡ୍ ମିଳିଥାଏ। A plus grade. A plus ଗ୍ରେଡ୍ର ଅର୍ଥ ହେଉଛି ଏକ୍ସଲେଣ୍ଟ। ଯଦି ଆପଣମାନେ 80ରୁ 89 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ଲସ୍ ଗ୍ରେଡ୍ ମିଳିଥାଏ। ଏ ଗ୍ରେଡ୍। ଏ ଗ୍ରେଡ୍ର ଅର୍ଥ ହେଉଛି ଭେରି ଗୁଡ୍। ଯଦି ଆପଣମାନେ 70ରୁ 79 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏ ଗ୍ରେଡ୍ ମିଳିଥାଏ। B plus grade. B plus ଗ୍ରେଡ୍ର ଅର୍ଥ ହେଉଛି ଗୁଡ୍। ଯଦି ଆପଣମାନେ 60ରୁ 69 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ବି ପ୍ଲସ୍ ଗ୍ରେଡ୍ ମିଳିଥାଏ। ବି ଗ୍ରେଡ୍। ବି ଗ୍ରେଡ୍ର ଅର୍ଥ ହେଉଛି ଏବଭ୍ ଆଭରେଜ୍। ଯଦି ଆପଣମାନେ 50ରୁ 59 ଭିତରେ ନମ୍ବର ରଖୁଛନ୍ତି, ତାହେଲେ ଆପଣଙ୍କୁ ବି ଗ୍ରେଡ୍ ମିଳିଥାଏ। ସି ଗ୍ରେଡ୍। ସି ଗ୍ରେଡ୍ର ଅର୍ଥ ହେଉଛି ଫେୟାର। ଯଦି ଆପଣମାନେ 50ରୁ 49 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ସି ଗ୍ରେଡ୍ ମିଳିଥାଏ। ଡି ଗ୍ରେଡ୍। ଡି ଗ୍ରେଡ୍ର ଅର୍ଥ ହେଉଛି ପାସ୍। ଯଦି ଆପଣମାନେ 45ରୁ କମ୍ ନମ୍ବର ରଖି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡି ଗ୍ରେଡ୍ ମିଳିଥାଏ। ଏଫ୍ ଗ୍ରେଡ୍। ଏଫ୍ ଗ୍ରେଡ୍ର ଅର୍ଥ ହେଉଛି ଆପଣମାନେ ଫେଲ୍ ହେଇଛନ୍ତି। ଆପଣମାନେ ଯେଉଁ ସବଜେକ୍ଟରେ ଫେଲ୍ ହେଇଥିବେ, ସେଇ ସବଜେକ୍ଟରେ ଆପଣଙ୍କୁ ଏଫ୍ ଗ୍ରେଡ୍ ମିଳିଥାଏ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।